ଆଜି ସଂସଦର ମୌସୁମୀ ଅଧିବେଶନର ଶେଷ ଦିନ। ଗତକାଲି ଲୋକସଭାରେ କାଟ ଖାଇଛି ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବ। 3 ଦିନର ବିତର୍କ ପରେ ପ୍ରଧାନମନ୍ତ୍ରୀ ରଖିଥିଲେ ଜବାବ। ଅଧୀର ରଞ୍ଜନଙ୍କ ନିଲମ୍ବନ ପ୍ରସଙ୍ଗରେ ଆଜି କଂଗ୍ରେସ ସଂସଦୀୟ ଦଳ ବୈଠକ। ଆଜି ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ 10ରୁ ଅଧିକ ପ୍ରସ୍ତାବ ଉପରେ ମୋହର ବାଜିବା ସମ୍ଭାବନା। ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ନ୍ୟାୟ ପାଇଁ ଶାଶୁଘର ଆଗରେ ଧାରଣା ଦେଇଥିବା ଦୀପିକାଙ୍କ ହାତରେ ଡିଏନ୍ଏ ରିପୋର୍ଟ। ଉଭୟ ଦୀପିକା ଏବଂ ଦିନେଶ ଜନ୍ମିତ ଶିଶୁର ବାୟୋଲୋଜିକାଲ ପ୍ୟାରେଣ୍ଟ ବୋଲି ସ୍ପଷ୍ଟ। 2022ରେ ରିପୋର୍ଟ ପ୍ରଦାନ କରିଥିଲା ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲ୍ୟାବ୍। ହୋଟେଲରେ ଶୁଭଲକ୍ଷ୍ମୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। 40 ସେକେଣ୍ଡର ଶେଷ କଲ୍। ନିର୍ଦ୍ଦିଷ୍ଟ ଗୋଟିଏ ନମ୍ବରରୁ 12 ଥର ମିସ୍ କଲ୍। କିଏ କରୁଥିଲା ବ୍ଲାକମେଲ? ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ସାମ୍ନାକୁ ଆସିବା ପରେ ବଢ଼ିଲା ସନ୍ଦେହ। ମୁହଁ ଖୋଲିଲେ ତଥାକଥିତ ଅଙ୍କଲ। ରୁଷିଆର ମୁନ୍ ମିଶନ। 47 ବର୍ଷ ପରେ ଚନ୍ଦ୍ରକୁ ପଠାଇଲା ଯାନ। ସଫଳତାର ସହ ଲୁନା 25 ଉତ୍କ୍ଷେପଣ। 21 କିମ୍ବା 22 ଅଗଷ୍ଟ ସୁଦ୍ଧା ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ ଲକ୍ଷ୍ୟ। ଆମେରିକାର ହାୱାଇ ଦ୍ୱୀପରେ ଭୟଙ୍କର ଅଗ୍ନିକାଣ୍ଡ। ଜଙ୍ଗଲ ନିଆଁରେ ଲହେନା ସହର ପୋଡ଼ି ଛାରଖାର। 53 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଆହତ। 11,000 ଲୋକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର।